ହେଲମେଟ୍ ପିନ୍ଧିନଥିବାରୁ ଫାଇନ୍ ଗଣିଲେ ମନ୍ତ୍ରୀ ସମୀର ଦାସ ଏବଂ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ। ବିନା ହେଲମେଟ୍ରେ ବାଇକ୍ରେ ଯାଉଥିବା ବେଳେ 1000 ଟଙ୍କାର ଚାଲାଣ କାଟିଥିବା ବାଲେଶ୍ୱର ଟ୍ରାଫିକ୍ ପୋଲିସ। ଅପରାଧୀ ହାତରେ AK-47। Rourkela Chandiposh ଥାନା ଅଞ୍ଚଳରେ ପୋଲିସ ଏନକାଉଣ୍ଟରରେ ଜଣେ କୁଖ୍ୟାତ ଅପରାଧୀ ଆହତ। AK-47 rifle ଜବତ, ଆଉ ଦୁଇ ଅପରାଧୀ ଅଟକ। ରାଉରକେଲା ପୋଲିସର ତନାଘନା। ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା। ରେଜଲ୍ଟ ନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଛି କହିଲେ ମନ୍ତ୍ରୀ। ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରେ ପହଞ୍ଚିଲା ଛତିଶଗଡ଼ର ରାହୁଲ ସାହୁ। ଗାଁରେ ଭବ୍ୟ ସମ୍ବର୍ଦ୍ଧନା। ସଂକୀର୍ତ୍ତନ ସହିତ ରଥରେ ବସାଇ ବୁଲାଇଲେ ଗାଁ ଲୋକେ। 80 ଫୁଟ ବୋରୱେଲରୁ ବାହାର କରି ନୂଆ ଜୀବନ ପାଇଛି ରାହୁଲ। ରାୟମୋହନଙ୍କୁ ଆତ୍ମହତ୍ୟା ତନାଘନା କରୁଛି ପୋଲିସ। ଥିଲା କି ପାରିବାରିକ ସମସ୍ୟା? ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା। ସେପଟେ ସାମ୍ନାକୁ ଆସିଛି ତାଙ୍କର ଅନାଲୋଚିତ ପ୍ରେମ କାହାଣୀ। ବାର୍ଷିକ ରିପୋର୍ଟ କାର୍ଡ ଉପସ୍ଥାପନ କଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ତୃତୀୟ ବର୍ଷରେ କଣ କରିଛନ୍ତି କାମ, ଗୋଟି ଗୋଟି କରି ଦେଲେ ବିବରଣୀ। ବିଜେଡି ଏବଂ କଂଗ୍ରେସ କହିଲା କେବଳ ପ୍ରଚାର, କିଛି ହୋଇନି କାମ। କୋଲକାତାର ଏକ ହସ୍ପିଟାଲରେ 8 ମହଲାରୁ ତଳକୁ ଡେଇଁ ପଡ଼ିଲେ ରୋଗୀ। ବୁଝାସୁଝା କରିବା ପରେ ବି ନ ଶୁଣିବାରୁ ଅଗ୍ନିଶମ ବାହିନୀକୁ ଦିଆଯାଇଥିଲା ଖବର। ସୋସିଆଲ ମିଡିଆରେ ଭାଇରାଲ ହୋଇଛି ଭିଡିଓ। ମହାରାଷ୍ଟ୍ର ମହାସଙ୍କଟ। ଆଉ କିଛି ସମୟ ପରେ ଶିବସେନାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ। ସେପଟେ ବିଧାୟକ ତାନାଜୀ ସାୱନ୍ତଙ୍କର ପୁନେ କାର୍ଯ୍ୟାଳୟରେ ଭଙ୍ଗାରୁଜା। ବିଦ୍ରୋହୀ ବିଧାୟକଙ୍କର ପରିବାରର ସୁରକ୍ଷା ପ୍ରତ୍ୟାହାର କରାଯାଇଥିବାରୁ ଆପତ୍ତି ଜଣାଇ ମୁଖ୍ୟମନ୍ତ୍ରୀ ଏବଂ ଡିଜିପିଙ୍କୁ ଏକନାଥଙ୍କ ଚିଠି। ଏବଂ ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କର ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଦୈତାପତି ସେବାୟତ। ଗତକାଲି ଅନବସର ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଦଶମୂଳ। ସେପଟେ ଅଲାରନାଥ ପୀଠରେ ଚାଲିଛି ଅଣବସର ଦର୍ଶନ।